ନମସ୍କାର, ମୁଁ ବାବୁଲ ହରିଜନ। ଆଜି ଆପଣମାନଙ୍କୁ ଓଡ଼ିଶା ମିରର ଲାଇଭରେ ସ୍ୱାଗତ କରୁଛି। ବର୍ତ୍ତମାନ ଆଜି ମ୍ୟାଟ୍ରିକ୍ର ଫଳାଫଳ ବାହାରିଛି। ତ ବର୍ତ୍ତମାନ ଅଛୁ ଆମେ କୁନ୍ଦୁରା ବ୍ଲକର ଟପର ଜଣେ ଛାତ୍ରୀଙ୍କ ପାଖକୁ। ତ ସିଧାସଳଖ ଆମେ ପଚାରିବା ସେ କେତେ ନମ୍ବର ରଖିଛନ୍ତି ଏବଂ କେଉଁ ସ୍କୁଲରେ ପଢ଼ୁଥିଲେ, ସିଧାସଳଖ ଆମେ ପଚାରିବା। ପରିଚୟ କୁହନ୍ତୁ।
ମୋ ନାଁ ସୁଶ୍ରୀ ଅମିସା ନାଥ। ମୁଁ ଗଭର୍ଣ୍ଣମେଣ୍ଟ ନ୍ୟୁ ଏସ୍ଏସ୍ଏନ୍ କୁନ୍ଦୁରା ବିଦ୍ୟାଳୟରେ ପଢ଼ୁଛି। ମୋର 514 ଆସିଛି, ଏ ଟୁ ଗ୍ରେଡ୍।
ଆଚ୍ଛା, ତ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
5ରୁ 6 ଘଣ୍ଟା।
5ରୁ 6 ଘଣ୍ଟା। ଆଚ୍ଛା, ତ କେମିତି ଆପଣଙ୍କୁ ଅନୁଭବ ଲାଗୁଛି ଯେମିତି କୁନ୍ଦୁରାର ଟପର ହେଇଛନ୍ତି ଆପଣ?
ଖୁସି ତ ଲାଗୁଛି, କିନ୍ତୁ ଆଶା ଅଧିକ ଥିଲା। ଠିକ୍ ଅଛି, ଚଳିବ।
ଭବିଷ୍ୟତ କ'ଣ ହେବା ପାଇଁ ଇଚ୍ଛା କରୁଛନ୍ତି?
ପ୍ରଥମେ +2 କ୍ରାକ୍ କରିବି, ଦେନ୍ IPS ପାଇଁ।
ଆଚ୍ଛା, ବର୍ତ୍ତମାନ ଆମେ ଛାତ୍ରୀଙ୍କର ମାଆକୁ ପଚାରିବା ତାଙ୍କୁ କେମିତି ଅନୁଭବ ଲାଗୁଛି।
ଝିଅ ଆଉ ଟିକେ ଭଲ ରଖିଥିଲେ ଭଲ ହୋଇଥାନ୍ତା।
ଆଚ୍ଛା, କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆପଣ ଦେଖିବା?
ଦେଖିବା ଅନୁସାରେ 5ରୁ 6 ଘଣ୍ଟା। ଆଉ ଟିକେ ଅଧିକା ପରିଶ୍ରମ କରିଥିଲେ ଆଉ ଟିକେ ଭଲ ଆଣିଥାନ୍ତା, କରିଲାନି ଆଉ ଯେତିକି କରିଛି ସେତିକି।
ଆଚ୍ଛା। ଆଚ୍ଛା। ହଁ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।